ମା ପୁଅର କଥା ନା ନାହିଁ, ସେ ତମର ସମ୍ପର୍କୀୟ ପୁତୁରା ହଉ କିମ୍ବା ତୁମେ ତାଙ୍କର ସମ୍ପର୍କୀୟ ମା ହୁଅ, ମା ପୁଅର କଥା, ଏ ସମାଜ ପାଇଁ ଭଲ ବାର୍ତ୍ତା ନୁହେଁ।
ଭଲ ବାର୍ତ୍ତା ନୁହେଁ ତ ସାର୍, ମୁଁ ଆଗରୁ ତାଙ୍କୁ କହିଛି ନା, ମୁଁ ଆଗରୁ ତାଙ୍କୁ କହିଛି, ସେ ବି ଏବେ ମୋତେ କହିବେ। ମୁଁ ଆଗରୁ ତାଙ୍କୁ 50 ଥର କହିଛି, ଥରେ ଦୁଇ ଥର ନୁହେଁ, 50 ଥର ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, କହିଛି ସେ ବିଷୟରେ। ସେ ମୋତେ ବାରମ୍ବାର କହିଲେ, ତୁ କ'ଣ ମୋ ନିଜ ସାନ ନୁହେଁ?
ଯେତେବେଳେ ସେ କହିଲେ ନିଜ ସାନ, ତମେ ଟିକେ ତ ରଖିବାର ଥିଲା।
ସାର୍, ମୁଁ ରଖିବି କ'ଣ? ମୁଁ ଯେତେବେଳେ ଆମ ଘରେ ବସା ଉଠା କରନ୍ତି, ମୋ ସ୍ୱାମୀଙ୍କର ସେ ବହୁତ ସାଙ୍ଗ ସାଙ୍ଗ, ଯେତେବେଳେ ବସା ଉଠା କରନ୍ତି ମୁଁ ତାଙ୍କୁ ବିଶ୍ୱାସ ବହୁତ କରିଦେଇଥିଲି ନା। ଯେତେବେଳେ ମୋ ସ୍ୱାମୀ ନଥିଲା ବେଳେ ଶାରୀରିକ ସମ୍ପର୍କ ଜବରଦସ୍ତି ରଖିଲେ, ମୁଁ ବି ସ୍ତ୍ରୀ ଲୋକଟା କ'ଣ କରିପାରିବି? ମୋ ପୁଅ ବି ଏ ଦୁଇ ଜଣ ଦେଖିଛନ୍ତି ଶାରୀରିକ ସମ୍ପର୍କ।
କ'ଣ କରିବାରେ ମାନେ କ'ଣ, ଗୋଟେ ଝିଅ ନ ଚାହିଁବା ପର୍ଯ୍ୟନ୍ତ ଗୋଟେ ପୁଅ ତାକୁ କେବେ ବି ଟଚ୍ କରିପାରିବନି।
ନଚାହିଁବା ପର୍ଯ୍ୟନ୍ତ କ'ଣ, ସିଏ ବା ମୋତେ ଜବରଦସ୍ତି, ମାନେ ମୋତେ କୁଣ୍ଢେଇକିରି ଜବରଦସ୍ତି ଇଏ କଲେ, ମୁଁ କ'ଣ କରିବି?
ଯେତେବେଳେ ପ୍ରଥମ କୁଣ୍ଢେଇକି ଜବରଦସ୍ତି କଲେ ନା, ସେଠି ପ୍ରତିବାଦ କରିବାର ଥିଲା କି ସ୍ୱାମୀ
ମୁଁ ପ୍ରତିବାଦ କରିଛି। ମୋ ପାଟିରେ ହାତ ଦେଇଦେଲେ। ମୋ ଘରେ ଲୋକ ଥିଲେ ବୋଲି ମୋ ପାଟିରେ ହାତ ଦେଇଦେଲେ। ମୁଁ ଯାଅ ତାଙ୍କୁ ପଚାରିବା, ଆମ ଘରେ ମୋ କବାଟ ସବୁବେଳେ ସେ ଗଲା ମୁଁ କବାଟ ଦେଲି ହେଲା। ମୁଁ ପଚାରିଛି, କବାଟ କାହିଁ ଦେଉଛ, କବାଟ କାହିଁ ଦେଉଛ? ନା, ଏ କବାଟଟା ଦିଆହେଉଛି ଥାଉ କବାଟ, ଲୋକ ଯିବା ଆସିବା କରୁଛନ୍ତି। ଲୋକ ତ ଯିବା ଆସିବା କରିବେ, ମୋ ସାହି ଲୋକ ନା, ଯିବା ଆସିବା କରିବେ। କବାଟ ଭଲ ଲାଗୁନି, ଲୋକ ଅନଉଛନ୍ତି, ବସୁଛନ୍ତି, ଦେଖୁଛନ୍ତି।
ମୁଁ ଏଇନା ଯଦି ତମ ଘରଟିକି ଯିବି, ମୁଁ ସିଧା ଯାଇ ତମ ଘରଟି ପଶିଯିବି?
ସାର୍, ସେ
ମୁଁ ଯଦି ଶୁଣ, ତମ ସ୍ୱାମୀ, ମୁଁ ତମ ସ୍ୱାମୀଙ୍କର ଅତି କ୍ଲୋଜ୍।
ହଁ, କ୍ଲୋଜ୍।
କ୍ଲୋଜ୍ ଅଛି। ତମ ସ୍ୱାମୀ ଘରେ ନାହାନ୍ତି, ତମେ ଏକାଠିଆ
ମୋ ସ୍ୱାମୀ ସାଙ୍ଗରେ ଯିବେ, ମୋ ସ୍ୱାମୀ ବସିବେ, ଯଦି ଛକ ବଜାର ଯିବେ ସେ ପଳେଇ ଆସିବେ, ମିଛରେ କହି ପଳେଇ ଆସିବେ। ଯାଆନ୍ତୁ ପଚାରିବେ ବି, ଗାଁରେ ସବୁ ଚଳୁଛନ୍ତି, ପଳେଇ ଆସିବେ। ମୋ ସ୍ୱାମୀ ଯଦି ବି ତାସ ଖେଳୁଥିବେ, ତାଙ୍କ କତିରେ ଠିଆ ହେବେ, ଦେଖିବେ କେମିତି ମୋ ସ୍ୱାମୀ ନାହିଁ, ପଳେଇ ଆସିବେ ଆମ ଘରକୁ। ମୁଁ କହିବି, ଆରେ, ଯୋଉ ଥରେ ମୋ ସ୍ୱାମୀ କହିଲା, ଏରେ ଟୁନା, ତ ମୁଁ ତ ଆଡ଼େ ତାସ ଖେଳୁଛି, ଆଉ ତୁ ସିଆଡ଼େ ଯାଇ କ'ଣ କରୁଛୁ ଘରେ? ନା, ମୁଁ ବସୁଛି, ଟିଭି ଦେଖୁଛି, ଇଏ କରୁଛି, ସିଏ କରୁଛି, ଏଇ କଥା କହିବେ ବାହାରେ।
ଆପଣଙ୍କର ଯୋଉ ଦୁଇ ପୁଅ ଅଛନ୍ତି, ସେ କେତେ ବୟସର?
ଗୋଟେ 11 ବର୍ଷର, ଗୋଟେ 7 ବର୍ଷ।
ସେ ଯେତେବେଳେ କାଲି ସକାଳେ ବଡ଼ ହେବେ, ତାଙ୍କୁ ଯେତେବେଳେ ଲୋକମାନେ କହିବେ କି ତମ ମା ଏମିତି, ସେମାନେ କେମିତି ଅନୁଭବ କରିବେ?
ଖରାପ ଅନୁଭବ କରିବେ ନିହାତି।
ସେ ପିଲାଙ୍କର ଯଦି କିଛି ହେଇଯାଏ, ତମକୁ ଦୁଃଖ ଲାଗିବ?
ଦୁଃଖ ଲାଗିବ। ଜନ୍ମ କରିଛି ଯେତେବେଳେ ମୁଁ ତ ଖରାପ କାମ
ତାହେଲେ ତାଙ୍କୁ ଛାଡ଼ିକି ଆସି ଏଠି କେମିତି ବସୁଛନ୍ତି?
ଛାଡ଼ିକିରି ଆସିବିନି ମୋ
ନାଇଁ, ବସିଲେ କିଛି ନାହିଁ। ଆଇନ ମାନେ ଆଇନରେ ଅଛି, ବସିଲେ କିଛି ଅସୁବିଧା ନାହିଁ।